କିସ୍ ଦେଇଛି? କି କିସ୍ ଦେଇଛି?
ପାଣି ଛିପ ନାଗୁଛି। ଓ ଓ, ମତେ ନାଗୁଛି ପାଣି ଛିପ ବି ନା। ଆରେ ସତ, ତୋ ପାଇଁ ଆଣିଥିଲି ସତ, ମାର ଆଣିଥିଲି, ତୋରି ପାଇଁ ଆଣିଥିଲି। କଣ ମୁଁ ଆପଣଙ୍କ ବବଲୁ। ଏବେ ଆମ ଘର କତିର ଦୁର୍ଗା ଅଛି। ଏଇଠି ମୋ ହାତ ଲିପଷ୍ଟିକ୍ ବି ଅଛି, ଆହୁରି ଚୁଡ଼ି ଏକା ଅଛି, ପାନିଆ ବି ଅଛି, ଆଉ ଚୁଡ଼ି ବି ଅଛି, ଆଉ ପାନିଆ ବି ଅଛି। ଆଜି ମିଲି ଉପରେ ପ୍ରାଙ୍କ କରିବା। ସେ କାଲି କରିଥିଲା ନା ଛାତ ଉପରେ ପ୍ରାଙ୍କ, ଆଜି ସେଇ ଦୃଶ୍ୟ ମୁଁ ଭାବିଛି କି ଲିପଷ୍ଟିକ୍ ପ୍ରାଙ୍କ କରିବି। ମୁଁ ଆଜି ସକାଳୁ ସକାଳୁ ଭାରି ଭୁରାକି ପଳେଇ ଯାଇଥିଲି। ଏଇଠି ଧଳା ଜାମା ପିନ୍ଧିକି ଯାଇଥିଲି, ସେଇ ଦୃଶ୍ୟ ଲିପଷ୍ଟିକ୍ ନକାମି ୟାରି ମୋର ପ୍ରଥମ ନକାମି। ଏଇ ମୋ କିସ୍ ଦବ, ତାପରେ କାଢ଼। ହଁ, ନଗା ଉଠ। ତାପରେ ଏଇଠି ଗୋଟେ କିସ୍ ଦେ। ନାଗିବ, ସବୁ ନାଗିବ। ତୁ ହିରୋ ଆମର, ସବୁ ନଗାବୁ। ରୁହ, ହଁ ନଗା। ତ ଅଏଲଟା କି ଭଲ ଭଲକି ନଗେଇକି ତୁ ହିଁ ଲୁଚିକି କ୍ୟାମେରା ଧରିବୁ। ତାପରେ ଏଇଠି ଗୋଟେ ପକେଇଦବୁ। ବାସ୍ ବାସ୍, ଥାଉ ଆଉ ବେଶୀ। ଆହୁରି ଗୋଟେ ଦେ ତା ତଳେ। ଏଇଠି ବ୍ୟାକ୍, ଏଇଠି ଜାମା ଉପରେ ବି, ବେକ ପାଖରେ ଜାଣିବ ଯେମିତି ପୁରା।
ପଳେଇ ଆସୁନ ଟିକେ।
ହଁ, ବଢ଼ିଆ ହେଇଛି, ଠିକ୍ ଅଛି। ଆଉ ଏ ଚୁଡ଼ିଟା ବି ମୁଁ ଜ୍ୟାକେଟ୍ ପକେଟ୍ରୁ ଭରିଦିଏ। ଏବେ ଯାଇକି ମୁଁ ପ୍ରଥମ ମୋତେ କହୁଲା କି ଗାଧି ପଡ଼ିକି ଯାଉ ଯେଠିକି। ହଁ, ତାକୁ ବି ସଫା କରନା, ଭଲ କି ସଫା କର। ଏ ଆହୁରି ନାଗି ଦେଖିକି ସଫା କର, ତୁ ଜାଣିଯିବନି ତ। ଆହୁରି ଭଲ, ତୁ ଲୁଚିକି ଠିଆ ହବୁ ଦୂର। ଠିକ୍ ଅଛି, ଚଳିବ। ସେ କହୁଥିଲା କି ଏବେ ଗାଧିବ କରିକି। ଠିକ୍ ଅଛି, ଏବେ ଯିବା, କିସ କହୁଛି ଦେଖିବା। ତୁ କିସ ଭାବୁଛୁ ଏ ଭିଡ଼ିଓଟା କେମିତି ହବ? ଭୟଙ୍କର ବାଲା ନୁହଁ, ପୁରା ଭୟଙ୍କର। ମୋ ଭାଇ ବି ଅଛି ଏନେ, ୟାକୁ ବି କ୍ୟାମେରା ଦେବି, ଧରିବ। ଏଇଠି ଆ ଗୋଟେ ପପି, ଏଇଠି ଗୋଟେ ପପି, ଏଇଠି ବେକର ବି ଗୋଟେ ପପି। ଆଉ ଜ୍ୟାକେଟ୍ ଭିତରେ ତ ବାह, ଜ୍ୟାକେଟ୍ ଭିତରେ ତ ପୁରା ଚୁଡ଼ି ଭରିକି ଚୁଡ଼ି ଅଛି। ତ ଝିଅ ଚୁଡ଼ି, ତା ଚୁଡ଼ି ନୁହେଁ, ଦୋକାନରୁ ଗୋଟେ ଜାଗାରୁ ପଡ଼ିଥିଲା, ସେଇଠୁ ଉଠି ନେଇଯାଇଛି। ଲିପଷ୍ଟିକ୍ ମୁଁ ସକାଳୁ ସକାଳୁ ଲୁଚିକି ନେଇଯାଇଥିଲି। ସେମାନେ କାମ କରୁଛନ୍ତି। ତୁ କ୍ୟାମେରାଟାକୁ ଲୁଚିକି ଧର, ଲୁଚିକି ଧର। ଏ ବାପା, ମୋବାଇଲଟାକୁ ପକେଇକି ପୁରା ନଷ୍ଟ କରିଦଉଛି। ପୂର୍ଣ୍ଣିମା ଆସେ, ତୁମ ମୋବାଇଲଟାକୁ ଭାଙ୍ଗି ଦଉଛି। ଆହା, ଆଇ ନିଅ। ଏ ମିଲି, ଏ ନେ କପଡ଼ାଟା ରଖିଦେ। ଏଇ ନେ। ଏଇଟା ନେ, ଏଇଟା ନେ, ଏଇଟା କୋଉ ଧୋଇଦେ ତ? ଏଇଟା କୋଉ ଧୋଇଦେ? ନେ ନେ। ମୋ ପୂର୍ଣ୍ଣିମା ଅଛି।
ତମ ପାନ ଖାଉଛ କି ତମେ?
ନା, ପାନ ଫାନ ଖାଇନି।
ଚୁଡ଼ି ଫୁଡ଼ି ଆଇଲା କିଆଡୁ?
ଚୁଡ଼ି।
ଆଇଲା କିଆଡୁ?
ଚୁଡ଼ି କାହା ଥିବ କିଏ ଜାଣେ।
ୟା ଚୁଡ଼ି ପକେଟରେ ତ ସବୁ କିସ ରଖିଛ?
ହୁଁ? କିସ ହେଇଛି? ଏ ଚୁଡ଼ିଟା କାର?
ଏଟା ତମ ପକେଟରୁ ବାହାରିଲା, ମୁଁ ଦେଖ।
ତୁ ବି ଆଜିକାଲି ଚୁଡ଼ି ଏକା ପିନ୍ଧୁଛୁ କି?
ଏଟା ରେଡ୍ ରେଡ୍ ପାନ ଛପ ତ ନୁହେଁ ଏଟା ତ।
ପାନ ଛିପ ହଉ ନ ହଉ। ହଁ, ଥିବ।
ମମି, ଏଟା ଦେଖ ତ, ଏଟା ପ୍ରିୟଙ୍କା, ଦେଖ ତ, ଲିପଷ୍ଟିକ୍ ଦେଖ ନା। ଏଠିକି ଆସ। ଏ ଦାଗ କିଆଡୁ ଆଇଲା?
ଆ ପାନ ଛିପ ଏକା କିସ ଥିବ।
ଆଇଲା?
ଆବେ ପାନ ଛିପ କିସ ଥିବ?
ମୁଁ ପଚାରୁଛି, ଦାଗ କିଆଡୁ ଆଇଲା?
କିସ ଦାଗ?
ଚୁଡ଼ି ବାହାରୁଛି ମାଉସୀ, ଏଟା ମୁଁ ସମସ୍ତଙ୍କୁ ଦେଖୁଛି ଆଜି। ଏଟା ଲିପଷ୍ଟିକ୍ ଦେଖ ନା।
ବେ, ଏଟା ପୁରା ଉଠ ବଇଛି ଆହା।
କିଏ କିସ୍ ଦେଇଛି? କି କିସ୍ ଦେଇଛି? ଭାଇ, କିଏ କିସ୍ ଦେଲା ରେ?
ତୁ ଦେଇଥିବୁ ଏକା ରାତିର।
ମୁଁ ଲିପଷ୍ଟିକ୍ ଲଗାଇ ତମେ ଦେଖିଛ?
ଲଗେଇଥିବୁ କାଢ।
ଦେଖିଛ? ଆଉ ପକେଟରୁ ଚୁଡ଼ି ବି ବାହାରୁଛି, ଚୁଡ଼ି, କାନଫୁଲ, ଚୁଡ଼ି ସବୁ ବାହାରୁଛି।
କାନଫୁଲ ଚୁଡ଼ି ଏକା ଭାବୁଛି।
ଆଉ ଆଇଲା କିଆଡୁ?
ସତ କରି ମାନି ଯାଉନୁ।
ଆସିଲା କିଆଡୁ କୁହ?
କିସ ଜିନିଷ?
ଚୁଡ଼ି ଆଇଲା କିଆଡୁ? ଲିପଷ୍ଟିକ୍ ଦାଗ ଲାଗିଲା କିଆଡୁ କୁହ ମତେ।
ଚୁଡ଼ି କାଡୁ ଆଇଲା ମୁଁ କେମିତି ଜାଣିବି? ଏ ଲିପଷ୍ଟିକ୍ ଦାଗ, ଏ ପାନ ଦାଗ କିସ?
ପକେଟ ଭିତରୁ ବାହାରିଲା, ଆଉ ଲୋକ ଗାଁ ଲୋକ ଜାଣେ।
ମାର ଧରିକି।
ଏଟା ଲିପଷ୍ଟିକ୍ ଦାଗ, ଏ ପାନ ଦାଗ ମୁଁ କେମିତି ଜାଣିବି?
ଏଟା ଉଠଟା ବଇଛି, ଦେଖ ଦେଖ ବୋଲିକି ଉଠଟା ବା।
ଉଠ।
ଆଉ କଣ?
ମୁଁ ମିଛ।
ହଁ, ମିଛ।
ଆଇଲା କିଆଡୁ?
ଆ।
ଆସ ଆସ ବାବା। ଆସିଲା କିଆଡୁ?
କିସ ଆଇଲା କାଢ?
ଲିପଷ୍ଟିକ ଆଇଲା କିଆଡୁ?
ମୁଁ କେମିତି ଜାଣିବି? ଛୁଆ ମୋ ଛୁଆଟା କାନ୍ଦୁଛି ଛୁଆ। ଦେଖିବ।
ଆଇଲା କିଆଡୁ କିଏ?
ଆବେ ମୁଁ କେମିତି ଜାଣିବି? ମତେ ପଚାରୁଛି, ଚାଲ।
ଏ।
ଆ?
ଆସୁଛି କିଆଡୁ?
କିସ ଆଇଲା?
ଲିପଷ୍ଟିକ ଦାଗ ପଚାରୁଛି, କିସ କିସ କହୁଛୁ?
ଆବେ ମୁଁ କେମିତି ଜାଣିବି? କାଲି ରାତିର ତୁ ଦେଇଥିବୁ କାଲି ପପି ଏକା।
ଆଇଲା କିଆଡୁ?
ପପି ଦେଇଥିବୁ କାଢ ତୁ।
ଆସିଲା କିଆଡୁ?
ଆସିଲା ତୁ ପପି ଏକା ଦେଇଥିବୁ।
ରାତିରେ ସେ ଲିପଷ୍ଟିକ ଲଗେଇକି ଶୋଇଥିଲା ତ।
ଦେଖିଛ?
ଆରେ କିଏ ପୁଣି ଆସି ଲଗାଏ?
ରାତିର ଲିପଷ୍ଟିକ ଲଗେଇକି ଶୋଇଥିଲା ତ।
ମୁଁ କେବେ
ପୁଣି ଆସି ସିଏ ଲଗାଏ।
ମୁଁ କେବେ ଲଗେଇଛି ଦେଖିଛ?
ଆରେ ପୁଣି ଅଛି, ସିଏ ଲଗାଏ ଲିପଷ୍ଟିକ।
ଆ ମୁଁ କେବେ ଲିପଷ୍ଟିକ ଲଗାଏ ଦେଖିଛ?
କାଇଁ ତ ମୋର ତ ଦେଖା କହୁଛୁ
କାଢ ନୁଚିକି ଲଗେଇ ଦଉଥିବ।
ଖାଲି ଲଗାନ୍ତି, ନହେଲେ
ହଁ, ଏ ଫଙ୍କସନ ଏକା ହେଲେ ମୁଁ ଲଗାଏ, ଖାଲି ବେଳା ଲଗାଏନି।
ତୁ ଲଗେଇଥିବୁ କାଢ।
ନା, ଏଇ କଲର ମୋ ଲିପଷ୍ଟିକ ନାହିଁ।
ନାହିଁ?
ନା।
ଆଉ କାହାର ଅଛି?
ଏଇ କଲର ଲିପଷ୍ଟିକ ନାହିଁ।
ପେଟର ଟିକେ ନଡିଆ ତେଲ ହଉତା।
କିସ ଏଇଟା ଲିପଷ୍ଟିକ? ଆ ପାଣି ଛିପ ନାଗୁଛି ମତେ। ଓ ଓ, ମତେ ନାଗୁଛି ପାଣି ଛିପ ବେ।
ପାଞ୍ଚ ତୁ ନେଇକି କାହାକୁ ଦେଖା ଦେଖିବୁ, ଉଠ ଦାଗ କହିବ ନା ପାଞ୍ଚ କହିବ? ଯା।
ଏଟା ଆ
କାହାକୁ ବି ଦେଖା। କାହାକୁ ବି ଦେଖା।
ଆ ପୁଣି ଆସି I ଇଏ ବି ବାଟୁଛି ମତେ। ଛୁଆ, ତୁ କେନେ ପିଟୁଛୁ?
ମତେ କୁହ ଜଲ୍ଦି।
ସେ କହୁଛି ତା ମାକୁ ଛାଡିକି କାଡ ଗଲୁ କହ।
କାଡ ଆଉ ଛୁଆ ଯିବି, ମୁଁ କାଡ ଯାଇନି। ଏଇଟା କିଛି ନୁହେଁ, ଏଇଟା ପାଣି ଛିପ ନାଗୁଛି ବାପା। ଆ
ଦେଇନୁ।
ଶାଗ ଭୂମିକା କହିଲା ଖଣ୍ଡେ।
ଆ
ମତେ କୁହ, ଲିପଷ୍ଟିକ ଟା ଆଇଲା କିଆଡୁ?
ଲିପଷ୍ଟିକ ନୁହେଁ, ଏଇଟା ପାଣି ଛିପ ନାଗୁଛି। ଓ।
ତାକୁ ଛାଡ଼ିଲା କି ଆଉ?
କଥା କହୁଛ?
ଏଇଟା ପାଣି ଛିପ ବେ।
ପାଞ୍ଚ।
ଆ କିସ ହେଲା?
ତାର ପାଞ୍ଚ ତ ପାଞ୍ଚ, ତୁ ଆଉ ଡାକୁଛୁ କେନେ ତାକୁ?
ପାଣି ଛିପ ମତେ ଲାଗୁଛି, ହେଲା କିସ?
ମୋ ଦେଖିନି।
କିଛି ନୁହେଁ ବେ, ସେ ସକାଳୁ ସକାଳୁ ଗାଡି ନେଇକି ଯାଇଥିଲି ନା ସେଇଠି ଲିପଷ୍ଟିକ।
ନା ନା।
ଆ ଆ ତୁ କାନ୍ଦୁଛୁ କେନେ? ଆ ଏଇଟା ଦେଖ, ମୁଁ ତୋ ପାଇଁ ଚୁଡ଼ି ଆଣିଛି, ନେ। ଆବେ ନେ।
ଏଟା ମୋ ପାଇଁ ଆଣିଲ, ତମ ପକେଟରୁ ବାହାରିଥିଲା।
ବା ଆରେ ତୋରି ପାଇଁ ଆଣିଥିଲି ମିଲି, ମୁଁ ଭୁଲରେ ରଖିଦେଇଥିଲି ପକେଟରେ। ନେ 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 ବେ।
ମୋ ଦରକାର ନାହିଁ। ଏଟା ପୁରୁଣା ଚୁଡ଼ି, ମୋର ନୁହେଁ।
ଆବେ ନେ ମିଲି, ମିଲି ମିଲି। କିସ ହେଇଛି? କାନ୍ଦୁଛୁ କେନେ କହ ତ? ଆଁ? ଆବେ କିସ ପାଇଁ କାନ୍ଦୁଛୁ? ଆଁ? ଏ ତୋରି ପାଇଁ ଆଣିଥିଲି ମିଲି, ନେ ପିନ୍ଧ। ଆରେ ସତ, ତୋ ପାଇଁ ଆଣିଥିଲି, ସତ ରାଣ ମା ରାଣୀ ପାଇଁ, ତୋରି ପାଇଁ ଆଣିଥିଲି। ନେ, ପିନ୍ଧ ଟିକେ, ଦେଖ ତୋ ହାତରେ କେତେ ସୁନ୍ଦର ଲାଗେ। ଆବେ ସେ ଲିପଷ୍ଟିକ ରାଗ ତ ସିଏ ନା ଗୋଟେ ନା ପାଖକୁ ଯାଇଥିଲି, ତା ମାନେ କେକ ଉଡ଼ିକି ଲାଗିଗଲା, ଏ କିସ ହେଲା ମୁଁ ଜାଣିପାରିଲିନି ରେ।
ସବୁ ସବୁ ଜାଣିଛ।
ନାଇଁ, ରାଣ ବୋଲି ମୁଁ ଜାଣିନି ବେ। ଆ ମମି କାନ୍ଦି, ମମି ଲିପଷ୍ଟିକ ଆଉ ନୂଆ ମମି ଆସିବ ୟା ପରେ, ଆଉ ପୁନା ମମି ଚଳିବନି। ବାପା କହିଦେ, ଏଇ ଚଳିବନି ଆଉ ବାପା, ନୂଆ ମମି ଆଇବ। ମମି, ନୂଆ ମମି ପୁରା ସୁନ୍ଦର, ପୁରା ଏ କ୍ଲାସ। ୟା ଚୁଡ଼ି ବି ତାରି ନେ, ତୁ ନୂଆ ମମି ଚୁଡ଼ି ପିନ୍ଧିକି ବୁଲ। ଦେଖ, ଦେଖିପାରୁଛୁ? ଏ, ଶୁଣ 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 ଟିକେ, ଆୟ ବାହାରକୁ। ଭାଇ କିଛି ନୁହେଁ, ଆମେ ପ୍ରାଙ୍କ କରୁଥିଲେ। ଆ ମୋ ହାତର ବି ଲିପଷ୍ଟିକ ଅଛି, ଆ ତୋରି ଉପରେ ଲଗେଇବା ପାଇଁ। ଆ ସେ ଯେ ବାହାର ଯେ ଟୁକାଟେ ଠିଆ ହେଇନି ଲୁଚିକି କ୍ୟାମେରାମ୍ୟାନ, ସେଇ ପ୍ରାଙ୍କଷ୍ଟର, ତାରି ମୁହଁରେ ଲିପଷ୍ଟିକ ଲଗେଇକି ଲଗାଇକି। ସତ ସେଇ ଆ ତା ପକେଟ ଭିତରେ ଦେଖି ଆ ସାଇକେଲ କ୍ୟାମେରା ଚୁଡ଼ି ଆଇଲା, ସେଇଠି ଗୋଟେ କସ୍ମେଟିକ ଦୋକାନ ବାହାର କରିଥିଲା, ତାକୁ କହିଲି ତୋର ପୁନା ଚୁଡ଼ି କିଛି ଅଛି ତ ଦେଖ, ସିଏ କହିଲା ଏଇଟା ଅଛି ନେ। ରାଣ ପକେଇନି।
ଚିଟର।
ସେଇଟା
ମମି।
ମୁଁ ତତେ ଛାଡ଼ିକି ଆଉ କାହା ପାଖରେ ରହିପାରିବି? ତୁ ନିଜେ କହ। ମୁଁ ତ ବେଲ ଏ ଦେଖ, ଏଇ ଲିପଷ୍ଟିକ ବି ତା କତିରୁ ପୁନା ମାରିଟା ଉଠିକି ନେଇ ଲଗେଇଦବୁ, ନେଇଯା।
ମୋ ଦରକାର ନାହିଁ।
ଲଗେଇଦବୁ।
ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାରିକି କହିବେ, ଲାଇକ୍ ମାରିବେ ଆଉ ଚ୍ୟାନେଲକୁ ପଠେଇଦେବେ।
ତୁ ଷ୍ଟେସନାରୀ ଦୋକାନକୁ ଯାଇନା ଯଦି ଗୋଟେ ଗୁଲାବରି ଆଣିଲେ କଲା।
ଷ୍ଟେସନାରୀ ଦୋକାନକୁ ଯାଇଥିଲି, ତା ବାହାର ଯେତିକି ଡ୍ୟାମେଜ ମାଲ ସବୁ ଉଠି ନେଇ ଆସିଲି।
ହାଟ ଉପରେ ଷ୍ଟେସନାରୀ।
ସେ କଣ୍ଟ୍ରୋଲ ଅଛି ହାତ ଉପରେ।
କିଏ କରିଛି?
ଆରେ ମୁଁ ଗଲାବେଳେ ଗୋଟେ ରାସ୍ତା।
ହଁ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ପଠେଇଦେବେ। ଏଇଠି ମିଳିଲି ବି ଆହା କିଛି କୁହ ଦର୍ଶକ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ସେୟାର, କମେଣ୍ଟ। ମୋଠୁ ଗୋଟେ ଭୟଙ୍କର ପ୍ରାଙ୍କ କରିଥିଲେ। ମୁଁ ଜମା ବି ଛାଡ଼ିବିନି, ୟାର ବଦଲା ମୁଁ ନିହାତି ନେବି।
ଯେତେବେଳେ ନବ ଦେଖାଯିବ, ଏବେ ଆମେ ହିଁ ରାଜା। ଚାଲ।